So hello students and welcome to our YouTube channel. ତ ପିଲାମାନେ, ଆଜି ଆମେ ଭିଡ଼ିଓରେ +2 ଫାର୍ଷ୍ଟ ଇୟର୍ର ଯେଉଁ MIL Odia ରହିଛି ଆପଣଙ୍କର ସାହିତ୍ୟ ଜ୍ୟୋତି, ତାର ଏକାଙ୍କିକା ବା ଆପଣଙ୍କର ନାଟକର ପ୍ରଥମ ବିଷୟ ଯାହା ହେଉଛି ଅତ୍ୟାଚାରିତ, ଯାହାକୁ ଲେଖିଛନ୍ତି ପ୍ରାଣବନ୍ଧୁ କର, ତାର ଯେତେ ବି MCQ question answer ଅଛି ତାକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଯେଉଁ ପିଲାମାନେ ପ୍ରଥମରୁ ଏଇ ବିଷୟଟାକୁ କମ୍ପ୍ଲିଟ୍ କରିସାରିଛନ୍ତି, କୋଶ୍ଚିନ୍ ଆନ୍ସର୍ କରିସାରିଛନ୍ତି, ତାଙ୍କୁ ଉତ୍ତର ଜଣାଅଛି, ସେମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ରିଭିଜନ୍ ହେଇଯିବ ଏବଂ ଆପଣଙ୍କୁ ଆଉ ଟିକେ ମନେ ରହିବ, ଏବଂ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଏଇ ଭିଡ଼ିଓରେ ଆନ୍ସର୍ ଜଣାପଡ଼ିଯିବ। ତ ଚାଲନ୍ତୁ ଦେଖିବା ଆମର ଗୋଟିଏ ଗୋଟିଏ କୋଶ୍ଚିନ୍ ଆଣ୍ଡ ଆର ଉତ୍ତର କ'ଣ ଆମେ ଦେଖିବା। ତ ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଇଛି ଦେଖନ୍ତୁ, ବଜ୍ରବିହାରୀଙ୍କୁ କିଏ ତେଢ଼ି କରି କଥା କହୁଥିଲା? ଅପସନ୍ କ'ଣ ଦେଇଛି? କୁଲି, ଅନାଦି, ଦନେଇ, ବିନୋଦ। ତ ଯେଉଁମାନଙ୍କୁ ଉତ୍ତର ଜଣାଅଛି ସେମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ ଯେ ଏଇ କ ନମ୍ବର କୋଶ୍ଚିନ୍ର ଉତ୍ତରଟି କ'ଣ। ବଜ୍ରବିହାରୀଙ୍କୁ କିଏ ତେଢ଼ି କରି କଥା କହୁଥିଲା? ଅପସନ୍ ଦେଇଛି କୁଲି, ଅନାଦି, ଦନେଇ, ବିନୋଦ। ଉତ୍ତର କ'ଣ? ଉତ୍ତର ହେଉଛି ଆପଣଙ୍କର ଥାର୍ଡ଼ ନମ୍ବରଟି, ଯେଉଁଟା କ'ଣ? ଦନେଇ। ଦନେଇ ବଜ୍ରବିହାରୀଙ୍କୁ ତେଢ଼ି କରି କଥା କହୁଥିଲା। ତ ଚାଲନ୍ତୁ ଏବେ ଦେଖିନେବା ଆମର ସେକେଣ୍ଡ କୋଶ୍ଚିନ୍। ଖ ନମ୍ବର କ'ଣ କହୁଛି? ଚାକର ସଂଘର ଯେକୌଣସି ଚାକର କେତେ ଘଣ୍ଟାରୁ ବେଶୀ କାମ କରିପାରିବନି ବୋଲି କୁହାଯାଇଛି? କୋଶ୍ଚିନ୍ ହେଉଛି ଚାକର ସଂଘର ଯେକୌଣସି ଚାକର କେତେ ଘଣ୍ଟାରୁ ବେଶୀ କାମ କରିପାରିବନି ବୋଲି କୁହାଯାଇଛି। ଅପସନ୍ ଦିଆଯାଇଛି 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା। ତ ୟାର ଆନ୍ସର୍ ହେଉଛି 10 ଘଣ୍ଟା। କେତେ? 10 ଘଣ୍ଟା। ଅପସନ୍ ନମ୍ବର ଥାର୍ଡ଼, 10 ଘଣ୍ଟା। ଆମର ଦ୍ୱିତୀୟ ପ୍ରଶ୍ନ ଖ ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି। ଚାକର ସଂଘର ଯେକୌଣସି ଚାକର କେତେ ଘଣ୍ଟା ଠାରୁ ବେଶୀ କାମ କରିପାରିବନି ବୋଲି କୁହାଯାଇଛି? ଉତ୍ତର କ'ଣ? ଅପସନ୍ କ'ଣ ଦେଇଛି? 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା। ଯେଉଁମାନେ ଏକାଙ୍କିକାକୁ ପୁରା ପଢ଼ିଛନ୍ତି ତାଙ୍କୁ ଉତ୍ତରଟା ଜଣାଥିବ। ଏକାଙ୍କିକରେ ଗୋଟିଏ ଦୃଶ୍ୟ ଅଛି ଯେଉଁଠି ଚାକର ଓ ମାଲିକ ଭିତରେ ଗୋଟିଏ ତୁତୁ ମେମେ ହେଇଯାଏ, ଗୋଟିଏ ଝଗଡ଼ା ହେଇଯାଏ। ଯେଉଁମାନେ ପଢ଼ିଛନ୍ତି ସେମାନେ ଜାଣିଥିବେ। ତ ଯେଉଁମାନେ ଜାଣିଛନ୍ତି ଉତ୍ତରଟି କମେଣ୍ଟ କରନ୍ତୁ ଯେ ଏହାର ଉତ୍ତର କ'ଣ। ଚାକର ସଂଘର ଯେକୌଣସି ଚାକର କେତେ ଘଣ୍ଟାରୁ ବେଶୀ କାମ କରିପାରିବନି ବୋଲି କୁହାଯାଇଛି? ଉତ୍ତର କ'ଣ? 10 ଘଣ୍ଟା। ଅପସନ୍ 3, 10 ଘଣ୍ଟା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ। ଗ ନମ୍ବର କ୍ୱେଶ୍ଚିନ୍, କେତେ ଦିନ ପରେ ବଜ୍ରବିହାରୀ ଘରକୁ ଫେରିଥିଲେ? କେତେ ଦିନ ପରେ ବଜ୍ରବିହାରୀ ଘରକୁ ଫେରିଥିଲେ? ଅପସନ୍ କ'ଣ? 4 ମାସ, 3 ମାସ, 2 ମାସ, 1 ମାସ। ଉତ୍ତର କ'ଣ? ଉତ୍ତର ହେଉଛି ଅପସନ୍ 3, 2 ମାସ। ବଜ୍ରବିହାରୀ 2 ମାସ ପରେ ଘରକୁ ଫେରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବଜ୍ରବିହାରୀଙ୍କ ଅନୁପସ୍ଥିତିରେ ତାଙ୍କ ସାନ ଭାଇ ରାଜେନ୍ଦ୍ର କ'ଣ ହୋଇଯାଇଛି ବୋଲି ସେ କହିଲେ? ଅପସନ୍ କ'ଣ? ଚତୁର, ଫାଜିଲ, ଅଭଦ୍ର, ଧୁରନ୍ଧର। ଉତ୍ତର କ'ଣ? ଉତ୍ତର ହେଉଛି ଅଭଦ୍ର। ହେଲା, ବଜ୍ରବିହାରୀଙ୍କର ଅନୁପସ୍ଥିତିରେ ତାଙ୍କ ସାନ ଭାଇ ରାଜେନ୍ଦ୍ର ଅଭଦ୍ର ହୋଇଯାଇଛି ବୋଲି ସେ କହିଥିଲେ। ତ ଏଇଠୁ ମନେ ରଖିବେ ଯେ ବଜ୍ରବିହାରୀଙ୍କର ସାନ ଭାଇଙ୍କର ନାଁ କ'ଣ? ବଜ୍ରବିହାରୀଙ୍କର ସାନ ଭାଇଙ୍କର ନାଁ ହେଉଛି ରାଜେନ୍ଦ୍ର। ଏଇଟା ଆପଣଙ୍କର 1 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଦେବ ଯେ ବଜ୍ରବିହାରୀଙ୍କର ସାନ ଭାଇଙ୍କର ନାମ କ'ଣ? ଉତ୍ତର କ'ଣ? ରାଜେନ୍ଦ୍ର। ଏବଂ ଆପଣଙ୍କର ଯେଉଁ MCQ question ରହିଛି ତାର ଉତ୍ତର କ'ଣ? ବଜ୍ରବିହାରୀଙ୍କ ଅନୁପସ୍ଥିତିରେ ତାଙ୍କ ସାନ ଭାଇ ରାଜେନ୍ଦ୍ର ଅଭଦ୍ର ହୋଇଯାଇଛନ୍ତି ବୋଲି ସେ କହିଲେ। ତ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏଇ ଶେଷ ରେଜଲ୍ୟୁସନ୍ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏହା କିଏ କହିଛନ୍ତି? ଅପସନ୍ କ'ଣ? ରାଜେନ୍ଦ୍ର, ବନମାଳା, ବଜ୍ରବିହାରୀ, ଅନାଦିବାବୁ। ଯେଉଁମାନଙ୍କୁ ଉତ୍ତର ଜଣାଅଛି କମେଣ୍ଟ କରନ୍ତୁ ୟାର ସଠିକ୍ ଉତ୍ତର କ'ଣ। ଏଇ ଶେଷ ରେଜଲ୍ୟୁସନ୍ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏହା କିଏ କହିଛନ୍ତି? ଏହା କହିଛନ୍ତି ଆପଣଙ୍କର ବିଷୟର ଯେଉଁ ଜଣେ ମେନ୍ କ୍ୟାରେକ୍ଟର କିଏ? ବଜ୍ରବିହାରୀ। ଏହାକୁ ବଜ୍ରବିହାରୀ କହିଛନ୍ତି। ଏଇ ଶେଷ ରେଜଲ୍ୟୁସନ୍ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏହା ବଜ୍ରବିହାରୀ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅପସନ୍ କ'ଣ? ରଖୱାଲା, ହିମ୍ମତୱାଲା, ହଣ୍ଟରୱାଲି, ବଡିଗାର୍ଡ। ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଇଥିଲା? ଅପସନ୍ କ'ଣ ଦେଇଛି? ରଖୱାଲା, ହିମ୍ମତୱାଲି, ହଣ୍ଟରୱାଲି, ବଡିଗାର୍ଡ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁମାନଙ୍କୁ ଉତ୍ତର ଜଣାଛି କମେଣ୍ଟ କରନ୍ତୁ। ଦେଖନ୍ତୁ ୟାର ଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ 3। ଉତ୍ତର କ'ଣ? ହଣ୍ଟରୱାଲି। ରାଜେନ୍ଦ୍ର ହଣ୍ଟରୱାଲି ଫିଲ୍ମ ଦେଖିବାକୁ ଯାଉଥିଲା। ତ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ, ତାଙ୍କର କ'ଣ ସଂଘପଙ୍ଗ ନାହିଁ ବୋଲି ବଜ୍ରବିହାରୀ କାହାକୁ ପଚାରିଲେ? ତାଙ୍କର କ'ଣ ସଂଘପଙ୍ଗ ନାହିଁ ବୋଲି ବଜ୍ରବିହାରୀ କାହାକୁ ପଚାରିଲେ? ଅପସନ୍ କ'ଣ? ଚାକରକୁ, ପତ୍ନୀକୁ, ସାନ ଭାଇକୁ, ମାଷ୍ଟ୍ରେକୁ। ଉତ୍ତର କାହାକୁ ଜଣାଅଛି ସେମାନେ କମେଣ୍ଟ କରନ୍ତୁ। ତାଙ୍କର କ'ଣ ସଂଘପଙ୍ଗ ନାହିଁ ବୋଲି ବଜ୍ରବିହାରୀ କାହାକୁ ପଚାରିଲେ? ଉତ୍ତର କ'ଣ? ୟାର ଉତ୍ତର ହେଉଛି ଆପଣଙ୍କର ସବା ଲାଷ୍ଟ ଅପସନ୍ କ'ଣ? ମାଷ୍ଟ୍ରେଙ୍କୁ। ବଜ୍ରବିହାରୀ ମାଷ୍ଟ୍ରେଙ୍କୁ ପଚାରିଥିଲେ ତାଙ୍କର କ'ଣ ସଂଘପଙ୍ଗ ନାହିଁ। ତ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଡାକଟା ଗୋଟାଏ ଅବଜ୍ଞା ସୂଚକ ସମ୍ବୋଧନ ବୋଲି କୁହାଯାଇଛି? ଅପସନ୍ କ'ଣ? ଚାକର, ମାଷ୍ଟ୍ରେ, ହେ, ହଇ ହୋ। ଉତ୍ତର କ'ଣ? ଉତ୍ତର କୁହନ୍ତୁ। ଯେଉଁମାନଙ୍କୁ ଜଣାଅଛି ଉତ୍ତରକୁ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ ୟାର ଠିକ୍ ଉତ୍ତର ହେଉଛି ମାଷ୍ଟ୍ରେ। ମାଷ୍ଟ୍ରେ ଡାକଟା ଗୋଟିଏ ଅବଜ୍ଞା ସୂଚକ ସମ୍ବୋଧନ ବୋଲି କୁହାଯାଇଛି।
ପରବର୍ତ୍ତୀ ପ୍ରଶ୍ନ, ବୁଲୁକୁ ପଢ଼େଇବାକୁ ମାଷ୍ଟ୍ରେ କେତେବେଳେ ଆସିଥିଲେ? ବୁଲୁକୁ ପଢ଼େଇବାକୁ ମାଷ୍ଟ୍ରେ କେତେବେଳେ ଆସିଥିଲେ? ଅପସନ୍ କ'ଣ? 3:30, 4:30, 5:30, 6:30। ଉତ୍ତର କ'ଣ? ଉତ୍ତର ହେଉଛି 4:30 ବେଳେ। କେତେବେଳେ? 4:30 ବେଳେ, ଆପଣଙ୍କର ଅପସନ୍ 2। ବୁଲୁକୁ ପଢ଼େଇବାକୁ ମାଷ୍ଟ୍ରେ 4:30 ବେଳେ ଆସିଥିଲେ। ଓକେ, ତ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବୁଲୁର ପାଠପଢ଼ା ସାରି ମାଷ୍ଟ୍ରେ କେତେବେଳେ ଫେରି ଯାଇଥିଲେ? ବୁଲୁର ପାଠପଢ଼ା ସାରି ମାଷ୍ଟ୍ରେ କେତେବେଳେ ଫେରି ଯାଇଥିଲେ? ଉତ୍ତର କ'ଣ, ମାନେ ଅପସନ୍ କ'ଣ? 5:20, 4:20, 6:20, 7:20। ଠିକ୍ ଉତ୍ତର କ'ଣ? ଠିକ୍ ଉତ୍ତର ହେଉଛି ଆପଣଙ୍କର 5:20, ପ୍ରଥମ ଅପସନ୍ 5:20। ତ ଏଇଠୁ ଦୁଇଟା ମନେ ରଖିବେ ଯେ ବୁଲୁକୁ ପଢ଼ିବାକୁ ମାଷ୍ଟ୍ରେ କେତେବେଳେ ଆସିଥିଲେ? 4:30 ବେଳେ। ଏବଂ ବୁଲୁର ପାଠପଢ଼ା ସାରି ମାଷ୍ଟ୍ରେ କେତେବେଳେ ଫେରି ଯାଇଥିଲେ? 5:20 ବେଳେ। ଆସିଥିଲେ 4:30ରେ ବା 4:30ରେ ଏବଂ ଯାଇଥିଲେ କେତେଟାରେ? 5:20ରେ। ପରବର୍ତ୍ତୀ ପ୍ରଶ୍ନ, ବୁଲୁକୁ ମାଷ୍ଟ୍ରେ କେତେ ମିନିଟ୍ ପଢ଼ାଇଥିଲେ? ବୁଲୁକୁ ମାଷ୍ଟ୍ରେ କେତେ ମିନିଟ୍ ପଢ଼ାଇଥିଲେ? ଅପସନ୍ କ'ଣ? 45 ମିନିଟ୍, 55 ମିନିଟ୍, 50 ମିନିଟ୍, 40 ମିନିଟ୍। ଉତ୍ତର କ'ଣ? 50 ମିନିଟ୍। ଉତ୍ତର ହେଉଛି 50 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟ୍ରେ ଓଳିକି କେତେଟା କରି ଟ୍ୟୁସନ୍ କରୁଥିଲେ? ମାଷ୍ଟ୍ରେ ଓଳିକି କେତେଟା କରି ଟ୍ୟୁସନ୍ କରୁଥିଲେ? ଅପସନ୍ କ'ଣ? 5ଟା, 4ଟା, 3ଟା, 6ଟା। ଉତ୍ତର କାହାକୁ ଜଣାଅଛି କମେଣ୍ଟ କରନ୍ତୁ। ୟାର ଠିକ୍ ଉତ୍ତର କ'ଣ? ମାଷ୍ଟ୍ରେ ଓଳିକି କେତେଟା କରି ଟ୍ୟୁସନ୍ କରୁଥିଲେ? ତ ୟାର ସଠିକ୍ ଉତ୍ତର ହେଉଛି ଆପଣଙ୍କର 4 ନମ୍ବର ଅପସନ୍, ଯେଉଁଟା ହେଉଛି ଆପଣଙ୍କର 6ଟା। ମାଷ୍ଟ୍ରେ ଓଳିକି 6ଟା କରି ଟ୍ୟୁସନ୍ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟ୍ରେ ପାଠ ଗୁଡ଼ାକ କେଉଁଭଳି ପିଲାମାନଙ୍କୁ ଗଳେଇ ଦିଅନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ମାଷ୍ଟ୍ରେ ପାଠ ଗୁଡ଼ାକ କେଉଁଭଳି ପିଲାମାନଙ୍କୁ ଗଳେଇ ଦିଅନ୍ତି? ଏଇ କ୍ୱେଶ୍ଚିନ୍ର ଅପସନ୍ରେ ବହୁତ କନଫ୍ୟୁଜ୍ ହେଇଥାନ୍ତି, ତ ପିଲାମାନେ ବହୁତ ଥର ଭୁଲ ଅପସନ୍କୁ ଟିକ୍ କରିଦେଇଥାନ୍ତି। ଅପସନ୍ କ'ଣ ଦେଇଛି? ଅପସନ୍ ଦେଇଛି ଟାବଲେଟ୍, ପିଲ୍, ବଟିକା, ଗୁଳି। ଦେଖନ୍ତୁ, ଚାରିଟା ଅପସନ୍ ଶୁଣିବାକୁ ପୁରା ଏକା ପରିକା, କିନ୍ତୁ ସଠିକ୍ ଉତ୍ତର ଆପଣଙ୍କର ଗୋଟିଏ ହେଇ ହେଲା। ମାଷ୍ଟ୍ରେ ପାଠ ଗୁଡ଼ାକୁ ପିଲାଙ୍କୁ କେମିତି ଗଳେଇ ଦିଅନ୍ତି? ଚାରିଟା ଅପସନ୍ ଦେଇଛି କ'ଣ? ଟାବଲେଟ୍, ପିଲ୍, ବଟିକା, ଗୁଳି। କାହାକୁ ଏଇ ଉତ୍ତର ଜଣାଛି ଏ ପ୍ରଶ୍ନଟିର କମେଣ୍ଟ କରନ୍ତୁ। ତ ୟାର ସଠିକ୍ ଉତ୍ତର କ'ଣ? ପିଲ୍। ସଠିକ୍ ଉତ୍ତର ହେଉଛି ପିଲ୍, ସେକେଣ୍ଡ ନମ୍ବର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ଏଇ କ୍ୱେଶ୍ଚିନ୍ଟା ବାର ବାର ଆସିଥାଏ, କାରଣ ୟାର ଯେଉଁ ଅପସନ୍ ଗୁଡ଼ାକ ବହୁତ କନଫ୍ୟୁଜିଂ ଅଛି। ଟ୍ୟାବଲେଟ୍, ପିଲ୍, ବଟିକା, ଗୁଳି, ଚାରିଟାର ଆପଣଙ୍କର ଯେଉଁ କାମ ଗୋଟିଏ, କିନ୍ତୁ ୟାର ସଠିକ୍ ଉତ୍ତର ହେଉଛି କ'ଣ? ପିଲ୍, ସେକେଣ୍ଡ ନମ୍ବର ଅପସନ୍ ପିଲ୍। ମାଷ୍ଟ୍ରେ ପିଲାମାନଙ୍କୁ ପାଠ ଗୁଡ଼ାଟିକୁ ପିଲ୍ ଭଳିଆ ତାଙ୍କର ଯେଉଁ ମୁହଁରେ ଗଳାଇ ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? କେଉଁ କଥା ବୁଝିବା ଦରକାର ନାହିଁ ବୋଲି ବଜ୍ରବିହାରୀ ପ୍ରଶ୍ନ କରିଛନ୍ତି? ଅପସନ୍ କ'ଣ? ପାଠ, ସତ୍ୟ, ଗଣିତ, ଭଲମନ୍ଦ। ଠିକ୍ ଉତ୍ତର କ'ଣ? ପାଠ। କେଉଁ କଥା ବୁଝିବା ଦରକାର ନାହିଁ ବୋଲି ବଜ୍ରବିହାରୀ ପ୍ରଶ୍ନ କରୁଛନ୍ତି? ଉତ୍ତର କ'ଣ? ପାଠ। ପାଠ କଥା ବୁଝିବା ଦରକାର ନାହିଁ ବୋଲି ବଜ୍ରବିହାରୀ ପ୍ରଶ୍ନ କରିଛନ୍ତି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଯଦି ଆପଣମାନେ ଆପଣଙ୍କର ପରୀକ୍ଷାରେ ଭଲ ମାର୍କ ଆଣିବାକୁ ଚାହୁଁଛନ୍ତି, ଖାଲି କ୍ୱଶ୍ଚିନ୍ ଆନ୍ସର୍କୁ ଦେଖନ୍ତୁନି, ପୁରା ଏକାଙ୍କିକା, ପୁରା ନାଟକକୁ ନିଜେ ପଢ଼ନ୍ତୁ। ଥରେ ପଢ଼ିକି ଆପଣମାନେ ତାକୁ ମନେ ରଖିଲେ ହିଁ ଆପଣମାନେ ଆଗକୁ କ୍ୱଶ୍ଚିନ୍ ଆନ୍ସର୍ କରିପାରିବେ। ଯେଉଁ ପିଲାମାନେ ଏକାଙ୍କିକା ବା ନାଟକକୁ ନ ପଢ଼ିକି ଖାଲି କ୍ୱଶ୍ଚିନ୍ ଆନ୍ସର୍ କରିକି ଭାବୁଛନ୍ତି ଯେ ସେମାନେ ଭଲ ମାର୍କ ସ୍କୋର କରିନେବେ, ତାହେଲେ ସେଇଟା ବହୁତ ଭୁଲ, ଆପଣମାନେ କରିପାରିବେ ନାହିଁ। ତ ପ୍ରଥମେ ଏକାଙ୍କିକାକୁ ବୁଝନ୍ତୁ, ତାପରେ ହିଁ ଆପଣମାନେ କ୍ୱଶ୍ଚିନ୍ ଆନ୍ସର୍ କରନ୍ତୁ। ତ ଆପଣଙ୍କର ବି କ୍ୱଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ ହେଇଯିବ ଏବଂ ଆପଣମାନେ ବି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ଭଲ ମାର୍କ ସ୍କୋର କରିପାରିବେ। ତ ଚାଲନ୍ତୁ ଏବେ ଦେଖିବା ଆମର ପ୍ରଶ୍ନଟି କ'ଣ ଦେଇଛି। ପ୍ରଶ୍ନ ହେଉଛି, ବଜ୍ରବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି କାହାକୁ କହିଥିଲେ? ବଜ୍ରବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି କାହାକୁ କହିଥିଲେ? ଅପସନ୍ କ'ଣ? ବନମାଳାଙ୍କୁ, ସେକେଣ୍ଡ ଅପସନ୍ ହେଉଛି ବିନୋଦ ବାବୁଙ୍କୁ, ଥାର୍ଡ଼ ହେଉଛି ରାଜେନ୍ଦ୍ରକୁ ଏବଂ ଫୋର୍ଥ ହେଉଛି ମାଷ୍ଟ୍ରେଙ୍କୁ। ଉତ୍ତର କୁହନ୍ତୁ, କାହାକୁ ଜଣାଅଛି କମେଣ୍ଟ କରନ୍ତୁ। ୟାର ଉତ୍ତର କ'ଣ? ବଜ୍ରବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି କାହାକୁ କହିଥିଲେ?
ଦେଖନ୍ତୁ, ବନମାଳାଙ୍କୁ ତ ହେବନି, କାରଣ ସ୍ୱାମୀ କହିଛି, ତ ଏଠି ତ ଇଏ ଜଣେ ଫିମେଲ୍ କ୍ୟାରେକ୍ଟର ବା ଆପଣଙ୍କର ଜଣେ ମହିଳା ହେଇଗଲେ। ସେକେଣ୍ଡ ହେଉଛି ବିନୋଦ ବାବୁ। ତ ଠିକ୍ ଉତ୍ତର ବି ଆପଣଙ୍କର ଏଇ ସେକେଣ୍ଡ ଅପସନ୍ ହିଁ କ'ଣ? ବିନୋଦ ବାବୁଙ୍କୁ। ବଜ୍ରବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି କାହାକୁ କହିଥିଲେ? ବିନୋଦ ବାବୁଙ୍କୁ। ଏବଂ ମୁଁ ୟା ପୂର୍ବରୁ ଗୋଟେ କହିଥିଲି ମନେ ରଖିବା ପାଇଁ, ରାଜେନ୍ଦ୍ର କିଏ? ରାଜେନ୍ଦ୍ର କିଏ? ରାଜେନ୍ଦ୍ର ହେଉଛନ୍ତି ବଜ୍ରବିହାରୀଙ୍କର ସାନ ଭାଇ, ଯାହାର ଅନୁପସ୍ଥିତିରେ ରାଜେନ୍ଦ୍ର କ'ଣ ହୋଇଯାଇଥିଲେ? ଅଭଦ୍ର ହୋଇଯାଇଥିଲେ। ଏବେ ଆମେ ପଢ଼ିଥିଲୁ, ମନେ ରଖିବେ ତାକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର କେଉଁ ପଦବୀରେ ଥିଲେ? ବହୁତ important question, most important question ଆପଣଙ୍କର MCQ ମଧ୍ୟରୁ ଗୋଟିଏ। ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର କେଉଁ ପଦବୀରେ ଥିଲେ? ଅପସନ୍ କ'ଣ? ଚେୟାରମ୍ୟାନ୍, ସଭାପତି, ସମ୍ପାଦକ, ଉପସଭାପତି। ଉତ୍ତର କାହାକୁ ଜଣାଛି କମେଣ୍ଟ କରନ୍ତୁ। ଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର 3, ସମ୍ପାଦକ। କ'ଣ? ସମ୍ପାଦକ। ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର ସମ୍ପାଦକ ପଦବୀରେ ନିୟୋଜିତ ଥିଲେ ବା ସମ୍ପାଦକ ପଦବୀରେ ଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଅତ୍ୟାଚାରିତ ସ୍ୱାମୀ ସଂଘ ଅତ୍ୟାଚାରିତ ସ୍ୱାମୀଙ୍କ ବିଷୟ ବୁଝିବାକୁ କେତେ ଫିସ୍ ନିଏ? ଏଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍ତର ଅପସନ୍ କ'ଣ? 500, 300, 200, 100। କାହାକୁ ଉତ୍ତର ଅଛି କମେଣ୍ଟ କରନ୍ତୁ ତ। ଏ ପ୍ରଶ୍ନଟିର ଉତ୍ତର କ'ଣ? ଅତ୍ୟାଚାରିତ ସ୍ୱାମୀ ସଂଘ ଅତ୍ୟାଚାରିତ ସ୍ୱାମୀଙ୍କ ବିଷୟ ବୁଝିବାକୁ କେତେ ଫିସ୍ ନିଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହାକୁ ଜଣାଛି କମେଣ୍ଟ କରନ୍ତୁ ୟାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର 4। ଅପସନ୍ ନମ୍ବର 4, 100 ବା 100 ଟଙ୍କା। ଅତ୍ୟାଚାରିତ ସ୍ୱାମୀ ସଂଘ ଅତ୍ୟାଚାରିତ ସ୍ୱାମୀଙ୍କ ବିଷୟ ବୁଝିବାକୁ କେତେ ଫିସ୍ ନିଏ? 100। ଦେଖନ୍ତୁ, ମୁଁ ଆପଣଙ୍କୁ 100 ଟଙ୍କା କହିଦେଲି, କିନ୍ତୁ ପରୀକ୍ଷାରେ ଏମିତି ଲେଖିବେନି 100 ଟଙ୍କା। ଯଦି ଆପଣଙ୍କର 1 ମାର୍କ କ୍ୱେଶ୍ଚିନ୍ ଆସିଗଲା, ଆପଣ 100 ଜାଗାରେ 100 ଟଙ୍କା ଲେଖି ଦେଉଛନ୍ତି, ତାହେଲେ ଆପଣଙ୍କୁ ମାର୍କ ମିଳିବନି। ଆପଣଙ୍କୁ ଲେଖିବାକୁ ପଡ଼ିବ 100। ଯଦି ଆପଣ ଭୁଲରେ 100 ଜାଗାରେ 100 ଟଙ୍କା ଲେଖୁଛନ୍ତି, ସେଇଟା ପୁରା ଭୁଲ ହେଇଯିବ, ଆପଣଙ୍କୁ ମାର୍କ ମିଳିବନି। ଆପଣଙ୍କୁ 100 ହିଁ ଲେଖିବାର ଅଛି। ଅତ୍ୟାଚାରିତ ସ୍ୱାମୀ ସଂଘ ଅତ୍ୟାଚାରିତ ସ୍ୱାମୀଙ୍କ ବିଷୟ ବୁଝିବାକୁ କେତେ ଫିସ୍ ନିଏ? 100 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକାଟ୍ରିଷ୍ଟ କିଏ ଥିଲେ? Important question. ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକାଟ୍ରିଷ୍ଟ କିଏ ଥିଲେ? ଅପସନ୍ କ'ଣ? ବିନୋଦ ବାବୁ, ବସନ୍ତ ବାବୁ, ଶିବରାମ ବାବୁ, ଘନଶ୍ୟାମ ବାବୁ। କାହାକୁ ଉତ୍ତର ଜଣାଛି କମେଣ୍ଟ କରନ୍ତୁ ୟାର ଉତ୍ତର କ'ଣ? ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକାଟ୍ରିଷ୍ଟ କିଏ ଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3, ଶିବରାମ ବାବୁ। କିଏ ଥିଲେ? ଶିବରାମ ବାବୁ ଥିଲେ ଆପଣଙ୍କର ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକାଟ୍ରିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ବନମାଳାଙ୍କର ବୟସ କେତେ ଥିଲା? 45, 32, 30, 36। ଅପସନ୍ କ'ଣ? 45, 32, 30, 36। କାହାକୁ ଉତ୍ତର ଜଣାଅଛି? ତ ଦେଖନ୍ତୁ, ୟାର ସଠିକ୍ ଉତ୍ତର ହେଉଛି ଆପଣଙ୍କର କେତେ? 30 ବୟସ। ବନମାଳାଙ୍କର ବୟସ କେତେ ଥିଲା? 30 ବୟସ। ନେକ୍ସଟ କ୍ୱେଶ୍ଚିନ୍, ବଜ୍ରବିହାରୀଙ୍କ ବୟସ କେତେ ଥିଲା? ବଜ୍ରବିହାରୀଙ୍କ ବୟସ କେତେ ଥିଲା? ଅପସନ୍ କ'ଣ? 40, 45, 35, 55। ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ପ୍ରଥମ ଅପସନ୍, ଯେଉଁଟା ହେଉଛି 40। ବଜ୍ରବିହାରୀଙ୍କର ବୟସ କେତେ? 40 ବର୍ଷ ଥିଲା। ତ ଏଇଠୁ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ବନମାଳାଙ୍କର ବୟସ କେତେ ଥିଲା? ବନମାଳାଙ୍କର ବୟସ ଥିଲା 30 ଏବଂ ବଜ୍ରବିହାରୀଙ୍କ ବୟସ ଥିଲା ଆପଣଙ୍କର 40। କନଫ୍ୟୁଜ୍ ହେବେନି। ଯଦି ଆପଣ କନଫ୍ୟୁଜ୍ ହେଇଗଲେ ଯେ ବଜ୍ରବିହାରୀଙ୍କର 30 ଏବଂ ବନମାଳାଙ୍କର 40, ତ ଭୁଲ ହେଇଯିବ। ମନେ ରଖିବେ, ବନମାଳା ତାଙ୍କର ବୟସ କମ୍ ଥିବ ବଜ୍ରବିହାରୀଙ୍କ ଠାରୁ। କେତେ? 10 ବର୍ଷ କମ୍। ବନମାଳାଙ୍କର 30, ବଜ୍ରବିହାରୀଙ୍କର କେତେ? 40। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ବନମାଳା ବିବାହ କଲାବେଳେ କଲେଜରେ କେଉଁ ଶ୍ରେଣୀରେ ପଢ଼ୁଥିଲେ? ବନମାଳା ବିବାହ କଲାବେଳେ କଲେଜରେ କେଉଁ ଶ୍ରେଣୀରେ ପଢ଼ୁଥିଲେ? ଅପସନ୍ କ'ଣ? +2, BA, MA, IA। Option କ'ଣ? +2, BA, MA, IA। କାହାକୁ ଉତ୍ତର ଜଣାଅଛି କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର IA। ଆପଣଙ୍କର ଯେଉଁ ଲାଷ୍ଟ ଅପସନ୍ଟି IA। ବନମାଳା ବିବାହ କଲାବେଳେ କଲେଜରେ କେଉଁ ଶ୍ରେଣୀରେ ପଢ଼ୁଥିଲେ? IA। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମକୁ ଆପଣଙ୍କର, କ'ଣ? ବଜ୍ରବିହାରୀ ବାବୁ ମାସରେ କେତେ ଦିନ ଟୁର୍ କରନ୍ତି? ବଜ୍ରବିହାରୀ ବାବୁ ମାସରେ କେତେ ଦିନ ଟୁର୍ କରନ୍ତି? ଅପସନ୍ କ'ଣ ଦେଇଛି ଦେଖିବା। ଅପସନ୍ଟା କ'ଣ ଦେଇଛି? ଅପସନ୍ ଦେଇଛି 15 ଦିନ, 17 ଦିନ, 18 ଦିନ, 20 ଦିନ। କୋଶ୍ଚିନ୍ଟି କ'ଣ ମୁଁ ଆଉଥରେ କହିଦେଉଛି। ବଜ୍ରବିହାରୀ ବାବୁ ମାସରେ କେତେ ଦିନ ଟୁର୍ କରନ୍ତି? ଅପସନ୍ ହେଉଛି 15 ଦିନ, 17 ଦିନ, 18 ଦିନ, 20 ଦିନ। ସଠିକ୍ ଉତ୍ତର କୁହନ୍ତୁ। ୟାର ସଠିକ୍ ଉତ୍ତର କ'ଣ? ଦେଖନ୍ତୁ, ୟାର ସଠିକ୍ ଉତ୍ତର କେତେ ହେଉଛି? ଅପସନ୍ ନମ୍ବର 4, 20 ଦିନ। ବଜ୍ରବିହାରୀ ବାବୁ ମାସରେ 20 ଦିନ ଟୁର୍ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅନାଦିଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଅନାଦିଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଅପସନ୍ କ'ଣ? ମିନତୀ ଦେବୀ, ସୁଷମା ଦେବୀ, ସେବତୀ ଦେବୀ, ବିନତୀ ଦେବୀ। ମାନେ ସବୁ କଲେଜଙ୍କର ନାଁ ଅନାଦି ବାବୁଙ୍କର ସ୍ତ୍ରୀଙ୍କର ନାମ ସହିତ ମ୍ୟାଚ୍ କରୁଛି। ମିନତୀ ଦେବୀ, ସୁଷମା ଦେବୀ, ସେବତୀ ଦେବୀ, ବିନତୀ ଦେବୀ। କାହାକୁ ଉତ୍ତର ଜଣାଉଛି ୟାର କମେଣ୍ଟ କରନ୍ତୁ ତ। ଅନାଦିଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ୟାର ଉତ୍ତର ହେଉଛି ଆପଣଙ୍କର ଫୋର୍ଥ ନମ୍ବର ଅପସନ୍। କ'ଣ? ବିନତୀ ଦେବୀ। ଅନାଦିଙ୍କ ସ୍ତ୍ରୀଙ୍କ ନାମ ଥିଲା ବିନତୀ ଦେବୀ। ଲାଷ୍ଟ କ୍ୱେଶ୍ଚିନ୍ ଆମର ପୁରା MCQ କ୍ୱେଶ୍ଚିନ୍ର ଆମର ଲାଷ୍ଟ କ୍ୱେଶ୍ଚିନ୍ କ'ଣ? ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ କିଏ ଥିଲେ? ଅପସନ୍ କ'ଣ? ବିନତୀ ଦେବୀ, ବନମାଳା ଦେବୀ, ମିନତୀ ଦେବୀ, ମେଘମାଳା ଦେବୀ। ଅପସନ୍ କ'ଣ? ବିନତୀ ଦେବୀ, ବନମାଳା ଦେବୀ, ମିନତୀ ଦେବୀ, ମେଘମାଳା ଦେବୀ। ୟାର ଉତ୍ତର କିଏ ଜାଣିଛି କମେଣ୍ଟ କରନ୍ତୁ ତ। ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ କିଏ ଥିଲେ? ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି କ'ଣ? ବନମାଳା ଦେବୀ। ସେକେଣ୍ଡ ଆପଣଙ୍କର ଅପସନ୍ ବନମାଳା ଦେବୀ। ବନମାଳା ଦେବୀ ଆପଣଙ୍କର ଯେଉଁ ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ ଥିଲେ। ଆପଣଙ୍କୁ ଯେଉଁ 1 ମାର୍କ କ୍ୱେଶ୍ଚିନ୍ ସେଠି ଆପଣଙ୍କୁ ପଚାରିଦେବ ଯେ ବନମାଳା ଦେବୀ ପରିବାର ଥଇଥାନ ସମିତିର କେଉଁ ପୋଷ୍ଟରେ ବା ଆପଣଙ୍କର ଯେଉଁ ପାରିବାରିକ ଥଇଥାନ ସମିତିର ସେ କେଉଁ ପୋଷ୍ଟରେ ନିୟୋଜିତ ଥିଲେ? ତ ଆପଣଙ୍କର ସଠିକ୍ ଉତ୍ତର ସେଟା କ'ଣ ହେଇଯିବ? ଆପଣଙ୍କର ଚେୟାରମ୍ୟାନ୍। ଆପଣଙ୍କର MCQରୁ 1 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ସବୁ ଆସିବ। ଯେଉଁଗୁଡ଼ାକୁ ଏଠି ଆପଣଙ୍କୁ ଅପସନ୍ ଦେଇକି ପଚାରୁଛି, ସେଇଗୁଡ଼ାକୁ ବିନା ଅପସନ୍ରେ ପଚାରିଦେବ। ଦେଖନ୍ତୁ, ଏଠି ଦେଇଛି ନା 2 ନମ୍ବର ପ୍ରଥମ କ୍ୱେଶ୍ଚିନ୍ କ, ବଜ୍ରବିହାରୀ ପତି, ସରି, ବଜ୍ରବିହାରୀ ପତି କେଉଁ ପଦବୀରେ ଥିଲେ? ତ ଏଇଟା ସିଏ ଆମେ ଏବେ MCQରେ କରିଥିଲେ, ସେଇଟା ଆପଣଙ୍କୁ 1 ମାର୍କରେ ପଚାରିଦେଲା। ତ MCQର ଯେତେ ବି କ୍ୱେଶ୍ଚିନ୍ ରହିଲା ଆମେ ଆଜି ଏଠି କଲୁ। ଆଶା କରୁଛି ଆପଣମାନେ ମନେ ରଖିଥିବେ ଆଣ୍ଡ ଆପଣଙ୍କୁ ହେଲ୍ପ କରିବ। ଯେଉଁମାନଙ୍କୁ ଆନ୍ସର୍ ଜଣା ନାହିଁ ତାଙ୍କୁ ହେଲ୍ପ କରିବ। ତ ଏଇ ଥିଲା ଆଜିର ଆମର ଭିଡ଼ିଓ। ନେକ୍ସଟ ଭିଡ଼ିଓଟା ଆମେ କରିବା ଯେଉଁ ଆପଣଙ୍କର 1 ମାର୍କ ବିଶିଷ୍ଟ ଯେତେ ବି କ୍ୱେଶ୍ଚିନ୍ ଅଛି ତାକୁ ଆମେ ଡିସ୍କସ୍ କରିବା। ଯେଉଁ ଏଠି 2 ନମ୍ବର ଯେତେ ବି କ୍ୱେଶ୍ଚିନ୍ ରହିଛି ଆପଣଙ୍କର ବହିର, ତାକୁ ଆମେ ଏଠି ଡିସ୍କସ୍ କରିବା। ତ ପରବର୍ତ୍ତୀ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେତେ ସାଙ୍ଗମାନଙ୍କ ପାଖରେ ଯଦି ଆପଣ ପଢ଼ୁଛନ୍ତି, ମାନେ ଆପଣଙ୍କର ଯେଉଁମାନେ ସାଙ୍ଗ ଅଛନ୍ତି ତାଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ବି ସେମାନେ ଏଇ ଭିଡ଼ିଓର ବେନିଫିଟ୍ ନେଇପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ତ କାଲି ଆମେ ଆଉ ଭିଡ଼ିଓରେ ସେକେଣ୍ଡ ଆପଣଙ୍କର 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଆପଣଙ୍କର ଯେଉଁ 1 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ତାକୁ ଆମେ ଡିସ୍କସ୍ କରିବା।